କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ 2 ଦିନର ଶିଶୁ କନ୍ୟା ଚୋରି ଘଟଣାର ଫର୍ଦାଫାସ। ଶିଶୁ କନ୍ୟା ଉଦ୍ଧାର, 5 ଗିରଫ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପୁପୁଗାଁରୁ ଉଦ୍ଧାର ଶିଶୁ କନ୍ୟାଙ୍କୁ ବାପାଙ୍କ ହାତରେ ଜିମା ଦେଲା ପୋଲିସ, ସୂଚନା ଦେଲେ ଜୟପୁର ଏସ୍ଡିପିଓ ଗୁଣନିଧି ମଲ୍ଲିକ।
ଏଇ ବିଷୟରେ ମୁଁ ଆପଣଙ୍କୁ ଖବର ଦେବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲାର ଜଣେ ବନ୍ଧୁ ଡମସିଂ, ସିଏ ତାର ଛୁଆ ତାଙ୍କର ଯେଉଁ ପାପଡ଼ାହାଣ୍ଡିରେ ତାଙ୍କ ସ୍ତ୍ରୀଙ୍କୁ ଡେଲିଭରି କରିବା ପାଇଁ ଜଏନ୍ କରିଥିଲେ। ତାଙ୍କର ଗୋଟେ ଛୁଆଟେ ଜନ୍ମ ହେଇଛି ଏବଂ ସ୍ତ୍ରୀଙ୍କର ଶାରୀରିକ ପ୍ରୋବ୍ଲେମ୍ ଯୋଗୁଁ ନୂତନ ଆମର ଯେଉଁ SLNC କଲେଜକୁ ରିଫର୍ ହେଇଥିଲା। ଏଥିରେ ସେ ଗତ 10 ତାରିଖ ଦିନ ସକାଳୁ ସକାଳୁ ପହଞ୍ଚିଛି ଏବଂ ତାଙ୍କ ସ୍ତ୍ରୀ ବ୍ରଟ୍ ଡେଡ୍ ବୋଲିକି ସେ ଯାହା ଆମର ଡକ୍ଟରଙ୍କର ରିପୋର୍ଟ ଅଛି। ତେଣୁ ସେଇ ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିବାକୁ ଯାଇ ସେ ଯେଉଁ ନୂଆ ପିଲାଟାକୁ, ଝିଅ ଛୁଆଟାକୁ ତାଙ୍କର କୌଣସି ରିଲେଟିଭକୁ ଦେଇଥିଲେ। କିନ୍ତୁ ସେଇ ଯେଉଁ ଝିଅ ଛୁଆଟାକୁ ବର୍ତ୍ତମାନ ଯାଏଁ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ବିଭିନ୍ନ ପ୍ରକାର CCTV ବା ଟେକ୍ନିକାଲ ଯେଉଁ ପ୍ରକାର କରିବା କଥା ତାକୁ ଆମେ ଅନୁସନ୍ଧାନ ଜାରି କରିଛୁ ଏବଂ ଆମେ ବେଶୀ ପାଖ ପହଞ୍ଚିଲୁଣି, ନିଶ୍ଚୟ ଆମେ ତାକୁ ଧରିପାରିବୁ। CCTV ତ ନିଶ୍ଚୟ ଭାବରେ ସବୁ ଯାକ କାମ ମାନେ କରୁଛି, କିନ୍ତୁ କିଛି କିଛି ଜାଗାରେ କାମ କରୁନି। ତେଣୁ ବିଭିନ୍ନ ପ୍ରକାର ସିଷ୍ଟମ ଯେଉଁ କରୁଛି ଆମର ଏଇ ଯେଉଁ ଚାଲିଚଳନ, ଲୋକଙ୍କର ମୁଭମେଣ୍ଟ, ତାକୁ ଚେକ୍ କରା ଚାଲିଛି, ଅନୁସନ୍ଧାନ ଚାଲିଛି। ନା, ଏହାର ତଦନ୍ତ ସାପେକ୍ଷ। ବର୍ତ୍ତମାନ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଆମେ ନେଇକି କରିବୁ, ଆଉ ଅଳ୍ପ ଦିନ ଭିତରେ ତାକୁ ଆମେ ଡିସକ୍ଲୋଜ୍ କରିପାରିବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ସିଲକାଗୁଡ଼ା ଗ୍ରାମର ଡମୁ ସିଂ ଗୌଡ଼ ଗତ 12 ତାରିଖ ଦିନ ଶିଶୁ କନ୍ୟାଟି ହଜିଯାଇଥିବା ନେଇ କୋରାପୁଟ ଟାଉନ ଥାନାରେ ଏତଲା ଦେଇଥିଲେ। ଥାନା କେସ୍ ନମ୍ବର 42/21 ମାମଲା ରୁଜୁ କରି ତଦନ୍ତ ହୋଇଥିଲା। ଡମୁ ସିଂ ଗୌଡ଼ର ସ୍ତ୍ରୀ ତୁଳସେନା ଗୌଡ଼ ଗତ 9 ତାରିଖରେ ଘରେ ଶିଶୁ କନ୍ୟା ପ୍ରସବ କରିଥିଲେ। ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥା ହୋଇପଡ଼ିବାରୁ ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଅଧା ବାଟରେ ତୁଳସେନାଙ୍କ ମୃତ୍ୟୁ ଘଟିଥିଲା। 2 ଦିନର ଶିଶୁକନ୍ୟାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ତିମ ସଂସ୍କାର ପାଇଁ ଡମୁର ସ୍ତ୍ରୀର ଶବକୁ ନେଇ ଗ୍ରାମକୁ ଯାଇଥିଲେ। ଏ ସମୟରେ ତୁଲସେନାର ମା ଗଞ୍ଜେଇ ଗୌଡ଼, ବଡ଼ମା ବାସନତୀ ଗୌଡ଼ ପିଲାଟିକୁ କୋରାପୁଟ ଜିଲ୍ଲା ବିନ୍ସିପୁର ଗାଁର ସୁରେନ୍ଦ୍ର ଗୋଲାପ ଏବଂ ତା ସ୍ତ୍ରୀ ପବିତ୍ରା ଗୋଲାପକୁ ଦେଇଥିଲେ। ପୋଲିସ ତଦନ୍ତ କରି କୁନ୍ଦୁରା ବ୍ଲକର ପୁପୁଗାଁରୁ ଉଦ୍ଧାର କରିଛି। ମେଡିକାଲରୁ ନେଇଥିବା ବିସିଂପୁର ଗ୍ରାମ ମୁଣ୍ଡାଗୁଡ଼ା ଗ୍ରାମର ହେମନ୍ତ ମହୁରିଆ, ରଞ୍ଜିତା ମହୁରିଆ ମେଡିକାଲରୁ ଶିଶୁଟିକୁ ନେଇଯାଇଥିଲେ। ଶିଶୁଟିକୁ ହସ୍ପିଟାଲରୁ ଷଡ଼ଯନ୍ତ୍ର କରି ନେଇଥିବା ଅଭିଯୋଗରେ କୋରାପୁଟ ପୋଲିସ ମୃତାର ମା ଏବଂ ବଡ଼ ଭଉଣୀ ସମେତ 5 ଜଣଙ୍କୁ ଗିରଫ କରିଛି। କୋରାପୁଟ ପୋଲିସ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଜିମାରେ ଦେଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁଟିକୁ ତା ବାପା ହାତରେ ଅର୍ପଣ କରିଛନ୍ତି।
ବର୍ତ୍ତମାନ ରେସ୍କ୍ୟୁ ହେଇଯାଇଛି। ଆକ୍ଚୁଆଲି 10 ତାରିଖ ଦିନ ଗୋଟେ ଏତଲା ମିଳିଥିଲା କି ଆମ ଟାଉନ୍ ଥାନାରେ, କୋରାପୁଟ ଟାଉନ୍ ଥାନାରେ, ଯେ ଗୋଟେ ଲୋକର ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ମୋ ଛୁଆ ମିସିଂ ହେଇଯାଇଛି SLN medical କଲେଜରୁ। ଯାହା ହଉ, ତଦନ୍ତ କରି ଇମିଡ଼ିଏଟ୍ ଷ୍ଟେପ୍ ନେଇକି ପୋଲିସ ତାର ବିଭିନ୍ନ ଟିମ୍ ଫର୍ମେସନ୍ କରିକି ଛୁଆଟିକୁ ଉଦ୍ଧାର କରିଛନ୍ତି ଏବଂ ଛୁଆଟି ଆମର କୁନ୍ଦ୍ରାର ଫୁପୁ ଗାଁରୁ ଉଦ୍ଧାର ହେଇଛି। ଏବଂ ଯେଉଁ ସେଥିରେ ଆକ୍ଚୁଆଲି ମେନ୍ କଲପ୍ରିଟ୍ ଥିଲେ ଯେ ସେ ଛୁଆଟିର ଆଈ ଏବଂ ବଡ଼ ଆଈ, ମାନେ ସେ ଲୋକଟିର ଶାଶୁ ଏବଂ ଦେଢ଼ ଶାଶୁ ଦୁଇ ଜଣ ସେଥିରେ ଇନଭଲ୍ଭ ଥିଲେ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଛୁଆଟି ବର୍ତ୍ତମାନ ସୁସ୍ଥ ଅଛି। ଆମର SDPO sir, Koraput SDPO sir ସେଠି ଛୁଆଟିକୁ ମୋତେ ହସ୍ତାନ୍ତର କରିଥିଲେ, ଯେହେତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତ ମୋତେ ହସ୍ତାନ୍ତର କଲା ପରେ ମୁଁ ଛୁଆଟିକୁ ଛୁଆର ବାପାକୁ ହସ୍ତାନ୍ତର କରିଥିଲି SDPO sir IIC Koraput ଟାଉନଙ୍କ ପ୍ରେଜେନ୍ସରେ କୋରାପୁଟ ଟାଉନ୍ ଥାନାରେ।
ଇଲା ଆମେ କୋରାପୁଟ ହସ୍ପିଟାଲ ଆସିଲୁ ଆଜ୍ଞା, କୋରାପୁଟ ହସ୍ପିଟାଲ ଆସିଲୁ। ସେ ମରିଗଲା। ସେ ମରିଗଲାକେ ଏ ହସ୍ପିଟାଲ ଛାଡ଼ିଦେଲେ ସେ ଆମର ସାଥୀ ଦୁଇଟା। ତାପରେ ସେମାନେ କେନ୍ତା କାହାର ଲାଗି ଦେଇଦେଲେ କେନ୍ତା ହେଲେ। ତାପରେ ଆମେ ତାପରେ 2 ଦିନ ଗଲି ଘରେ ଗଲାକେ ଏଇ ଆମେ ଯେତେ ଆମେ ଲାଷ୍ଟକେ ଧରିକିରି ଗଲା ବେଲକେ ଘରେ ଆରି ଆସିକି ଖୋଜଲା ବେଲକେ ସେ ଛୁଆଟା ନାହିଁ। ଛୁଆଟା ନାଇଁ ବୋଲଲାକେ ଏଠି ପଚାରିଲାକେ ନା ମିଳିଲାକେ ପୋଲିସ ବାବୁକେ ଜଣେଇଲି। ପୋଲିସ ବାବୁ ମୋତେ 2-3 ଦିନ ଭିତରେ ଜଣାଇକରି ଦେଲେ। ପୋଲିସ ମାନଙ୍କୁ ବହୁତ ଧନ୍ୟବାଦ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।